ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅବସର ଗ୍ରହଣ କରିଥିବା ପାରାମେଡିକାଲ କର୍ମୀଙ୍କୁ ପୁନଃ ଥଇଥାନ ପ୍ରକ୍ରିୟାକୁ ବିରୋଧ କରି ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ ସିଡିଏମ୍ଓଙ୍କ ଅଫିସ ସାମ୍ନାରେ ଧାରଣା ଦିଆଯାଇଥିଲା। ସଂଘର ରାଜ୍ୟ ସଭାପତି ପାର୍ଥସାରଥୀ ଜେନାଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ଏଏନ୍ଏମ୍ ଛାତ୍ରଛାତ୍ରୀମାନେ ସିଡିଏମ୍ଓଙ୍କ ଅଫିସରେ ତାଲା ପକାଇ ଧାରଣାରେ ବସିଥିଲେ। 2006ରୁ 2018 ମସିହା ପର୍ଯ୍ୟନ୍ତ ଜିଲ୍ଲାର ବହୁ ଏଏନ୍ଏମ୍ ଛାତ୍ରଛାତ୍ରୀ ତାଲିମ ଗ୍ରହଣ କରିଥିଲେ ହେଁ ସରକାର ସେମାନଙ୍କୁ ନିଯୁକ୍ତି ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଅନ୍ୟପଟେ ପାସ୍ଆଉଟ୍ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ନ ଦେଇ ଅବସର ଗ୍ରହଣ କରିଥିବା ପାରାମେଡିକାଲ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରକ୍ରିୟାକୁ ସେମାନେ ବିରୋଧ କରିଥିଲେ। ତେଣୁ ପାରାମେଡିକାଲ କର୍ମଚାରୀ ପୁନଃ ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରିବା ସହ ବେକାର ଥିବା ଏଏନ୍ଏମ୍ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବା ପାଇଁ ସେମାନେ ଦାବି କରିଥିଲେ।
ଓଡ଼ିଶା ସରକାର ମୋ ସରକାର ଯୋଜନାରେ ପାଞ୍ଚଟି ଲାଗୁ କରିଛନ୍ତି। ସେଥିରେ ମୁଖ୍ୟ ପ୍ରାୟୋରିଟି ରଖିଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ। ଆପଣମାନେ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ 14 ତାରିଖ ଦିନ ଗୋଟେ ପେପରରେ ଆଡ଼ଭର୍ଟାଇଜମେଣ୍ଟ କଲେ ଯେ 70 ବର୍ଷର ବୁଢ଼ା ଆଉ ବୁଢ଼ୀମାନଙ୍କୁ ନିଯୁକ୍ତି ଦେବେ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଯୁବତୀମାନେ ନିଜର ସରକାରୀ ହେଉ ବା ବେସରକାରୀ ଟ୍ରେନିଂ ଶେଷ କଲା ପରେ ସେମାନଙ୍କୁ ନିଯୁକ୍ତି ଦେବାରେ ସରକାର ଅବହେଳା ଅବଲମ୍ବନ କରୁଥିବା ବେଳେ କେଉଁ ଉଦ୍ଦେଶ୍ୟ ନେଇକି, କେଉଁ ସ୍ୱାର୍ଥ ପାଇଁ ନେଇକି, କେଉଁ ସ୍ୱାର୍ଥରେ ରଖିକି ସରକାର ଆଜି 70 ବର୍ଷର ଜଣେ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି? ସେଇ ବାବଦରେ ଆଜି ଆମେ ସିଡିଏମ୍ଙ୍କ ଅଫିସରେ ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖିଛନ୍ତି ବା ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି, ସେ ବାବଦରେ ଆମେ ଆଜି ତାଲା ପକାଇଛୁ। ଆଉ ଏଟାକୁ ବନ୍ଦ କରାଯାଉ। ବନ୍ଦ ଯେତେ ପର୍ଯ୍ୟନ୍ତ ନ କରାହେଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଦରକାର ପଡ଼ିଲେ ଆମେ ଏଠି ଆଜି ଆତ୍ମାହୁତି ଦେବୁ। ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ସଂଘର ଅଭିଯୋଗ ସମ୍ପର୍କରେ ସିଡିଏମ୍ଓଙ୍କୁ ପଚାରିବାରୁ ଅବସର ଗ୍ରହଣ କରିଥିବା ପାରାମେଡିକାଲ କର୍ମଚାରୀମାନେ ମଧ୍ୟ ଆବେଦନ କରିପାରିବେ ବୋଲି ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେହି ଅନୁସାରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯାଇଥିଲା ବୋଲି କହିଥିଲେ। ତେବେ ସଂଘ ସହିତ ଆଲୋଚନା କରିବା ପରେ ଏନେଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ କହିଥିଲେ।
ସେମାନଙ୍କର କ'ଣ ଆଗରୁ ସେମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି। ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଜଣେ retired person, they will apply. ଏଇଟା ଗଭର୍ଣ୍ଣମେଣ୍ଟର ରେଗୁଲାର ନୋଟିଫିକେସନ୍ ନୁହେଁ, ତେଣୁ ସେମାନଙ୍କୁ ଡକାଯାଇନି। ଏଇଟା ଲିମିଟେଡ଼ ଷ୍ଟାଫିଂ ବାହାର ହେଇଛି ରିଟାୟାର୍ଡ଼ ପର୍ସନ୍। ତେଣୁ ଯଦି ସେମାନଙ୍କର କିଛି ଅସୁବିଧା ରହିଛି, ସେମାନେ ମୋ ସାଙ୍ଗରେ ବସି ଡିସ୍କସନ୍ କରିବେ। ତେଣୁ ସେମାନେ ଦେଇଛନ୍ତି, ଆମେ ଡିସ୍କସନ୍ ଡାକିବୁ ତାଙ୍କୁ। They are not waiting, they are just close the door.
ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ ସେମାନେ ତାଲା ଖୋଲିବେ। ମୁଁ ସେମାନଙ୍କ ଜଣେ 2 ଜଣ ପ୍ରତିନିଧି ନେବି, ଆଲୋଚନା କରିବି ଏବଂ ଗୋଟେ ଡେଟ୍ ଦେବି ସେମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ। ଆଜି ସେଇଟା ଲିମିଟ୍, ସେଇଟା ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ବାହାରିଛି। ଯଦି ଏମାନଙ୍କର ଡିମାଣ୍ଡ କ'ଣ ଅଛି, ଆମେ ଡାକିବା, ସେ କ୍ଲର୍କ, ଡିଲିଂ ଆସିଷ୍ଟାଣ୍ଟକୁ ଡାକିବା, କ'ଣ ତାର ଅଛି ପ୍ରୋଭିଜନ୍, ଯଦି ଏମାନଙ୍କ ଅଛି କାହିଁକି ଦିଆଗଲାନି ପଚାରିବା ତାଙ୍କୁ। ନାଇଁ, ରିଟାୟାର୍ଡ଼ ପର୍ସନ୍ ଦେଉଛି ସେ ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟର ପୋଷ୍ଟିଂ ନୁହେଁ, ଏଇଟା ଗୋଟେ ଟେମ୍ପୋରାରୀ ମଝିରେ ବାହାରିଛି। ଗୋଟିଏ ହସ୍ପିଟାଲ ବି ଆମର ଯେଉଁଟା ଖୋଲା ହେଲା ଏବେ ଶୋଭାରାମପୁର PHC, ସେଥିପାଇଁ ଦିଆହେଇଛି।
70 ବର୍ଷର ଯେଉଁମାନେ ଅବସରପ୍ରାପ୍ତ, ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଆମେମାନେ ଏଇ ଆମର ଯେଉଁ ଭଉଣୀମାନେ ବର୍ତ୍ତମାନ ଟ୍ରେନିଂ ନେଇସାରିଛନ୍ତି, ଆପଣଙ୍କ ସରକାରୀ ହଉ ବା ବେସରକାରୀ ହଉ, ଏଏନ୍ଏମ୍ ଟ୍ରେନିଂ ନେଇଛନ୍ତି ଆପଣ, ସେଥିପାଇଁ ଏଏନ୍ଏମ୍ ଆଜ୍ଞା।
ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ
ରିଟର୍ନ ଦେଇଛି ଆଜ୍ଞା, ରିଟର୍ନ ଦେଇଛି। ନାଇଁ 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 ସାର୍, ଆମେ ଆଜ୍ଞା ଆମେ ବନ୍ଦ କରୁଛୁ, ଆମେ ତାଲା ପକେଇବୁନୁ, ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା। ଆମ ପାଇଁ ଆଉ ଜଣେ କିଏ ପ୍ରୋବ୍ଲେମ୍ ପଡ଼ୁ, ସେଟା ଆମେ ଚାହିଁବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।